ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ ଏଇଟା କେଉଁ ଗଳି କ'ଣ। ମୁଁ ତ ଏଇଭଳିଆ ଜାଗାରେ କେବେ ଭିଡ଼ିଓ କରେନି, କେଉଁ ଗଳିରେ ରହିକି ଭିଡ଼ିଓ କରୁଛି। ଆକ୍ଚୁଆଲି ମୁଁ ଏବେ ଗୋଟେ ନୂଆ ଜାଗାରେ ଅଛି। ନୂଆ ଜାଗା କ'ଣ ମାନେ ଆପଣ ତ ସେ ମୋ ବ୍ୟାନରରୁ ଜାଣିପାରୁଥିବେ ଯେ କ'ଣ ବାପାଙ୍କ ଦେହ ଖରାପ ଅଛି। ମୁଁ ମେଡ଼ିକାଲ ଆସିଛି। ଆସନ୍ତୁ ଯିବା, ଦେଖିବା କେଉଁ ମେଡ଼ିକାଲରେ ଅଛି, କେମିତି ଅଛି, ସେଠି କେତେ ଲୋକ ଅଛନ୍ତି, କେମିତି ଟ୍ରିଟମେଣ୍ଟ ତ ବହୁତ ବଢ଼ିଆ ଅଛି। ଆଉ ଯିବା, ଆସନ୍ତୁ ଯିବା, ଦେଖିକି ଆସିବା ଟିକେ। BSKY card ଏଠି ଲାଗୁଛି, ସେଥିପାଇଁ ଭିଡ଼ ରହୁଛି। ଆଉ ମୁଁ ଆପଣଙ୍କୁ ତ ମେଡ଼ିକାଲର ନାଁଟା ଦେଖେଇବିନି, କିନ୍ତୁ ଆପଣମାନେ ଯଦି ଗେସ୍ କରିକି କହିପାରିବେ ଏଇଟା କେଉଁ ମେଡ଼ିକାଲ, କୁହନ୍ତୁ।
ଦେଇକି ରାତି ଚାଲିକି ଆସିବ, ମୁଁ ନେଇକି ଯିବି ସନ୍ଧ୍ୟା ବେଳକୁ।
ମୋ ଭଉଣୀ ଏଇଠି ଡେଲିଭରି ହେଇଥିଲା, ଏଇ ରୁମ୍ରେ ହିଁ ଆମେ ରହିଥିଲୁ।
ତମେ ତ ସେଇ ବେଡ଼ରେ ପାଖରେ କରିଦେଲେ ଆଉ।
ଏଠି ମେଡ଼ିକାଲ ସବୁ ସୁବିଧା, କିନ୍ତୁ କଞ୍ଜେଷ୍ଟେଡ଼ ଏରିଆ, ଚଳିବାକୁ ଟିକେ କଷ୍ଟ, ନହେଲେ ସର୍ଭିସ୍ ଠିକ୍ଠାକ୍। ସକାଳୁ ସକାଳୁ ଟିକେ ଛାତ ଉପରେ ଆସିକି ସମସ୍ତେ ମସ୍ତି କରନ୍ତି। ଦେଖ, ଛାତ ଉପରେ ଆସିବେ, ପୁରା ସକାଳୁ ସକାଳୁ ଖରା ପଡ଼ୁଛି, ପୁରା ଏନ୍ଜୟ କରିବେ, ବସିବେ, ଯାହା କରିବେ, ଖାଇବା ପିଇବା ସବୁ। କିନ୍ତୁ ମେଡ଼ିକାଲ ଭିତରଟା ବହୁତ ଜାମ୍ ରହୁଛି, ଆଜି ଟିକେ ଫାଙ୍କା ଅଛି। ଡକ୍ଟର ବି ଆଭେଲେବୁଲ୍ ଏଠି, ସବୁ ଡିପାର୍ଟମେଣ୍ଟ ଡକ୍ଟର ମାନେ ବି ଆଭେଲେବୁଲ୍, ଆଉ ସର୍ଭିସ୍ ଠିକ୍ଠାକ୍ ବି ମିଳେ ଏଠି। କେଉଁ ମେଡ଼ିକାଲ ଆପଣଙ୍କୁ ତ ମୁଁ ଦେଖେଇଲିନି, କିନ୍ତୁ ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ ଯେ ଏଇଟା କେଉଁ ମେଡ଼ିକାଲ ବୋଲି। ଆଉ ରଖୁଛି ସାଙ୍ଗମାନେ, ସମୟ ନାହିଁ ଏଠି ଭିଡ଼ିଓ କରିବା ପାଇଁ, ଏମିତି ଗୋଟେ ବସିଥିଲି କରିଦେଲି। ତାଙ୍କର ହାର୍ନିଆ ଅପରେସନ୍ ହେଇଛି ତ ସେଥିପାଇଁ ଆସିଛୁ ମେଡ଼ିକାଲ। ଏଇଠି କାର୍ଡ଼ ଲାଗିଲା, ଆଉ କାର୍ଡ଼ ଲାଗିଲା, ସେ କାର୍ଡ଼ରେ କିନା ହାର୍ନିଆ ଅପରେସନ୍ ହେଲା, ହାଇଡ୍ରୋସ୍ ପାଇଁ ଏକ୍ସଟ୍ରା ପଇସା। ଆସିଛୁ ଆଉ ଡିସଚାର୍ଜ ହେଇନି, ହବ କୋଉଦିନ ଦେଖିବା ଆଉ।